ଯେତେ ଦୋଷାଦୋଷ ରହିଛି ଆମ ଜୀବନରେ କିମ୍ବା ଆମ ଘରେ କିମ୍ବା ଆମ ଭାଗ୍ୟରେ, ସମାଧାନ ହେଉନି। ଦର୍ଶକ ବନ୍ଧୁ, କରନ୍ତୁ ସ୍ୱତନ୍ତ୍ର ଉପାୟ, ବିନା ପଇସାର ପ୍ରତିକାର। ଲେଖିକି ରଖିବେ, ଟିପିକି ରଖିବେ, ନିଶ୍ଚୟ କାମରେ ଆସିବ। ଯେ ଆପଣ ସବୁବେଳେ ଦେଖନ୍ତୁ, ଗୋଟେ ହେଲା ମହୁମାଛି ସବୁବେଳେ ସେଭିଙ୍ଗସରେ ଲାଗିଛି ଆଉ ସବୁବେଳେ ବଢ଼ି ଚାଲିଛି। ସେମିତି ଉଇ ହୁଙ୍କାକୁ ଦେଖନ୍ତୁ, ଏଠି ଛୋଟିଆଟା ଥିଲା, ଧୀରେ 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 ବଡ଼ ହେଇଯାଉଛି। ହେଲେ ଏଇ ଦୁଇଟା ଯାକ ହେଉଛି ସିମ୍ବଲ ଅଫ୍ ଗ୍ରୋଥ୍, ତାକୁ କୁହନ୍ତି ସମୃଦ୍ଧିର, ଉନ୍ନତିର ସିମ୍ବଲ। ଆମେ ତାହେଲେ କରିବା କ'ଣ ନା, ଯଦି ସୁଯୋଗ ମିଳିଲା ଆପଣମାନେ କୌଣସି ଗୁରୁବାର ଦିନ, ହେଉଛି ଶୁକ୍ଳପକ୍ଷ ଗୁରୁବାର ଦିନ, ଆପଣ ଘର ପାଖରେ ଯଦି କେଉଁଠି ଆମ୍ବ ଗଛ ଅଛି, ଆମ୍ବ ଗଛ ମୂଳରେ ଯଦି ଉଇ ହୁଙ୍କା ଅଛି, ଆମ୍ବ ଗଛ ହେଉଛି ଦେବଂଶୀ ଗଛ। ଆମର ଆମ୍ବ ଡାଳଟିଏ ସବୁଠି କାମରେ ଲାଗୁଛି ସବୁ ପୂଜାରେ। ତ ସେ ଦେବଂଶୀ ଗଛ ମୂଳେ ଯଦି ଉଇ ହୁଙ୍କାଟିଏ ରହିଛି, ତାହେଲେ ଆମର ସେ ଉଇ ହୁଙ୍କାରୁ ମାଟି ଟିକେ ଆଣନ୍ତୁ। ସେ ମାଟିରୁ କିଛି ଆପଣ ଘରର ମୁଖ୍ୟ ଦ୍ୱାରରେ ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକି ଲଗେଇ ଦେଇପାରିବେ। ଦୋଷାଦୋଷ ଖଣ୍ଡେ ନେଇଯିବ, ଉନ୍ନତି ହେବ। ଆପଣ ଟଙ୍କା ରଖୁଥିବା ଜାଗାରେ ରଖିପାରିବେ, ତା ସହିତ ରୋଷେଇ ଘରେ ଟିକେ ରଖିବେ, କାହିଁକିନା ସେଇ ଘରେ ରଖିଲେ ମଧ୍ୟ ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କାହିଁକିନା ସେଠୁ ଖାଇବା ପରେ ଆମ ସ୍ୱାସ୍ଥ୍ୟ ଡିପେଣ୍ଡ କରୁଛି। ଆଉ କିଛି ଆମ ଠାକୁର ଘରେ ମଧ୍ୟ ରଖିବା। ଆଗରୁ ଯେମିତି ଆମର ଓଷା ବ୍ରତରେ ବି ଥିଲା, ସେଟାକୁ ଟିକେ ମନେ ପକାଇବେ, ନିଶା ଆମ ପୂର୍ବଜ ରଖୁଥିଲେ, ସେମିତି ଆମେ ଟିକେ ହଳଦିଆ କପଡ଼ାରେ ଗୁଡ଼େଇ ତାକୁ ଠାକୁର ଘର ଐଶାନ୍ୟ ଦିଗରେ ରଖିଦେବା। ନଚେତ୍ ଯଦି ଈଶାଣ ଥିବେ ସେଇଠି ରଖିଦେବେ, ଦେଖିବା ଆପଣଙ୍କର ନିଶା କେଠୁ ଉନ୍ନତି ହେବ ହିଁ ହେବ। ଏବଂ ଅନେକ ସମୟରେ ଧୀରେ ଧୀରେ ଆପଣଙ୍କର ସଞ୍ଚୟ ବଢ଼ିବ। ସମୟ, ସମ୍ପର୍କ, କାର୍ଯ୍ୟଧାରା ଏବଂ ଟଙ୍କା ପଇସା ସବୁ କ୍ଷେତ୍ରରେ ସଞ୍ଚୟ ବଢ଼ିବ।